ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ଅପା ପିଉସୀ, ମାମୁଁ ଭାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ସାଙ୍ଗଟାକୁ ଦେଖୁଛି। ତା ନାଁ ହେଲା
ନିକେଶ ଦଣ୍ଡିଆ।
ନିକେଶ ଦଣ୍ଡିଆ ହେଲା। ଏ ଆମର ମାନେ ବେସିକାଲି ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ ତାଳଚେରରେ, ସେଇଟା ବାସୁଦେବ କଲେଜର। ମୋ ମା ବି ବସିର ଦେଖେଇଦେଉଛି। ମାର ଚାଲିଛି ଗେମ୍ ଫେମ୍, କ୍ୟାଣ୍ଡି କ୍ରସ୍ କି ଏଇଟା କି ଏଇଟା କ୍ୟାଣ୍ଡି କ୍ରସ୍। ତ ଗେମ୍ ଫେମ୍ ଚାଲିଛି। ଆଉ ତ ନିକେଶ ଭାଇ ସହିତ ଆମେ ଯିବୁ, ବଡ଼ ବଡ଼ ରୋଲ୍ ଖାଇଲୁ, ବଡ଼ ବଡ଼ ସବୁ ଆମେ ତ ଯାହା ଖାଉ ବଡ଼ ବଡ଼ ମାନେ ଫାଲୁଦା ଫାଲୁଦା ବି ଖାଇଲୁ। ତ ଆଜି ଯିବା ବଡ଼ ଦୋସା ଖାଇ ହେଲା। ଆମେ ଯେତିକି ବଡ଼ ଦୋସା ଖାଇପାରିବୁ। ତ ଲେଟ୍ ହେଲାଣି, 11ଟା ହେଇଗଲାଣି। ଦେଖ, 11ଟା ହେଇଗଲାଣି, ହେଲେ ବି ଯିବା ଖାଇକି ଆସିବା। ଖାଇପାରିବୁ ଏକଲା?
ନାଇଁ।
ତା ବଡ଼ି ଦେଖ, ସେ ଖାଇପାରିବ? ମୁଁ ବି ଖାଇ ନାଇପାରେ ନା, ମୁଁ ବି ଖାଇପାରିବିନି।
ଗୋଟେ ମଗେଇବ, ଦି ଜଣ ଯାକ ଖାଇଦେବ।
ଦି ଜଣ ଯାକ ଖାଇଦେବା। ତ ଚାଲ ଯିବା। ରାସ୍ତାରେ କ'ଣ କ'ଣ, ରାସ୍ତାରେ କିଛି ହେବନି। ଚାଲ ଯିବା ଏବେ ଖାଇ ହେଲା। ବହୁତ କଥା ହେଇଗଲା। ଯାଇଥିଲୁ ଏଇଠିକି ମାନେ କେନ୍ସ କିଚେନ୍। କେନ୍ସ କିଚେନ୍ରେ ହିଁ ସବୁ ବଡ଼ ବଡ଼ ମିଳେ ହେଲା। ଆଉ ଅଲଗା କୌଣସିଠି ବି ତୁମକୁ ମିଳିବନି ଏଇଭଳିଆ। ତ ତାୱା ଦେଖେଇ ଦେଉଛି, ତାୱା କେତିକିଟା ଅଛି ସେଇ ହିସାବରେ ହେବ ଏବେ ସବୁଠୁ ବଡ଼ ଦୋସା ଆମେ ମାନେ ଖାଇଛୁ ଯେତିକିଟା। ଦେଖୁଛ। ଆପଣଙ୍କ ନାଁଟା କହିଲେ?
ମାନସ ବେହେରା।
ମାନସ ବେହେରା। କେତେ ବର୍ଷ ହେଇଗଲାଣି ଏଇଠି କରୁଛନ୍ତି କାମ?
1.5 ବର୍ଷ ପାଖାପାଖି।
1.5 ବର୍ଷ। ଆଉ ଏଇଟା ମାନେ ସବୁଠୁ ବଡ଼ ଦୋସାଟା ବନେଇବା ଆଇଡ଼ିଆଟା କେଉଁଠୁ ଆସିଲା? ଏମିତି ଲୋକ କହିବାରୁ ଏମିତି ଆସିଲା ନାଇଁ କି? ହଉ ହଉ, ଷ୍ଟାର୍ଟ କରିଦିଅ ଟିକେ ବଡ଼ ଦୋସାଟା। ଏବେ ମେକିଂଟା ଖାଲି ଦେଖ କେଉଁ ଭଳିଆ ହେଉଛି ଯେ। ଟୋଟାଲ୍ ପୁରା ପେକ୍ ହେଇଯାଏ ନାଇଁ ଜାଗାଟା। ଦୋସା ହେଲା ଭିତରେ ଗୋଟେ କଥା, ମୁଁ କେବେ ଏଠିକିରେ ଦୋସା କେବେ ଖାଇନି ମୋ ଲାଇଫ୍ରେ। ତ ଏଇଟା ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ଭଳିଆ କ'ଣ ହେଉଛି ଯେ। ବହୁତ ତ ବଡ଼ ଅଛି ଦେଖ। ଆଜ୍ଞା, ପିଆଜ, ବିଟ୍, ଗାଜର, ଧନିଆ। ଏଇଟା କି ଜିନିଷର ପେଷ୍ଟଟା? ମାନେ କିରା କିରା ପଡ଼ିଛି ଭିତରେ?
ଗାଜର, ବିଟ୍, ସିମଲା ମିର୍ଚା, ଆଳୁ।
ଆଳୁ ଆଉ ସୋରିଷ, ହେଇ ଟାଇପ୍ର ସବୁ ମିଶିକି ଅଛି ନାଇଁ?
ସୋରିଷ।
ଏଇଭଳିଆ କିଛି ଦୋସାଟା ତିଆରି ହୁଏ ହେଲା। ହେଇଯାଉ ଦୋସାଟା ପୁରା ଫୁଲ୍ ହେଇସାରୁ ଖାଇବା। ଟେଷ୍ଟ ତ କେଉଁ ଭଳିଆ ଜଣାଯିବ। ଆଉ ଦୋସାଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଡ଼ ଅଛି। ଏଇଟା କି ତରକାରୀ ଏଇଟା? ସାମ୍ବରଟା ଏଇଟା।
ଚଟଣି ତ ନାଇଁ ନା?
ଚଟଣି ଏଇଟା ଗ୍ରୀନ୍ ଚଟଣି। ଏଇଟା କେଉଁ କେଉଁ ଜିନିଷ?
ଧନିଆ ପତ୍ର, ପୁଦିନା ପତ୍ର।
ଧନିଆ ପତ୍ର, ପୁଦିନା, ଅଦା, ରସୁଣ, କଞ୍ଚା ଲଙ୍କା, ହେଇ ଟାଇପ୍ ନାଇଁ କି? ଏଇଟା କି ଜିନିଷଟା? ଚଣା। ତ ଦେହ କେଡ଼େଟେ ଅଛି ଯେ ମୋର ବୋଧେ ପୁରା ହାତଠୁ ବି ବଡ଼ ହେଇଯିବ ଏଇଟା ବୋଧେ ହେଲା। ତ ସବୁ ଜିନିଷରେ ମୁଁ ହାତ ସହିତ କମ୍ପେୟାର କରେ। ଏଇ କଥାରୁ କେହି ଅଫେଣ୍ଡ ହେଇଯିବନି କି ନାଇଁ ମୁଁ ଖାଲି ସବୁବେଳେ ହାତରୁ ହିଁ କମ୍ପେୟାର କରେ। ଆଉ କେଉଁଟା ଅଛି ଯେ ସ୍କେଲ୍ ଆଣିକି ମାପିବି ନାଇଁ କେତେ କ'ଣ ଅଛି ଲମ୍ବା। ହଁ, ତ ଭାଇ ଟେଷ୍ଟ କରିକି ଦେଖୁନ୍ କେଉଁ ଭଳିଆ ଲାଗୁଛି, କେମିତି ଲାଗୁଛି। ଆଉ ଭାଇ, ତମେ ଏତେ ଦୁର୍ବଳିଆ କ'ଣ ପାଇଁ ଦେଖାଯାଉଛ? ମାନେ କ'ଣ ହେଲା?
ସେମିତି ତ ଅଛି ଆଗରୁ ଆଉ କଣ।
ଆଗରୁ ନେଇକି ଜନ୍ମରୁ, ଜନ୍ମଗତ ଅଧିକାର ହେଲା। ତ ଖାଇକି ଦେଖୁନ୍ ଟିକେ କେମିତି ଲାଗୁଛି।
ଦେଖିବା।
ଦୋସାଟା ତ ବଢ଼ିଆ ଦେଖାଯାଉଛି। ଆଉ ପ୍ଲେଟ୍ ଛୋଟ ହେଇଗଲା, କିନ୍ତୁ ଦୋସାଟା ଦେଖିପାରୁଛ କେଡ଼େଟେ ଯେ ବହୁତ ବଡ଼ ଅଛି। ଟ୍ରାଏ କରିକି ଦେଖିବା। ମଝିରୁ ମଝିରୁ ଖାଇବା, ମଝିରୁ ମସଲା ଫସଲା ମାନେ ସାଇଡ଼ରୁ ନେବା ନାଇଁ କି? ଆରେ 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 ଆରେ, ବହୁତ ବଡ଼ ହେଇଯାଇଛି। ତ ଭିତରୁ ଚିରହରଣ ହେଇଗଲା ଦୋସାର। ତାପରେ ଦେଖୁନ, ପୁରା ଇଣ୍ଡିଆନ୍ ଫ୍ଲାଗ୍ ହେଇଗଲା। ତ ଟ୍ରାଏ କରିବା ତାର ମସଲାଟାକୁ। ଆଳୁ ଫାଳୁ ଟିକେ ନିଆଗଲା। ତାପରେ ତାଙ୍କର ଗ୍ରୀନ୍ ଚଟଣି ଆଉ ସାମ୍ବର, ଏ ଦୁଇଟାକୁ ମିଶେଇକି। ଲୁକ୍ସରେ ତ ଭଲ ଅଛି, ଖାଇକି ଦେଖିବା କେଉଁ ଭଳିଆ ଲାଗୁଛି ଯେ। ମସଲା ମସଲି ଠିକ୍ ପଡ଼ିଛି, ବଢ଼ିଆ ଲାଗୁଛି ହେଲା। ମାନେ ଯଦି ଦୁଇ ଜଣ ଆସିବ, ଆରାମସେ ଯଦି ଗୋଟେ ଖାଇବ, ପୁରା ବ୍ରେକଫାଷ୍ଟଟା ତୁମର ହେଇଯିବ, ପୁରା ପେକ୍, ପେଟ ପେକ୍ ନା, ଆଉ କିଛି ଖାଇବାକୁ ଦରକାର ନାହିଁ ତୁମକୁ। ତାପରେ ଏବେ ମଗା ହେଇଛି ବ୍ଲୁ ହେଭେନ୍ ମକଟେଲ୍ ମଗା ହେଇଛି, ସେଇଟା ପିଇବୁ, ତାପରେ ଯିବୁ ହେଲା। ଚିରହରଣ କରି ଖାଇ ଖାଇ ଖାଇବା ପାଇଁ ବଢ଼ିଆ ଲାଗୁଛି। ମକଟେଲଟା ବି ଆସିଯାଇଛି ଆଉ ମକଟେଲଟା ଭାଇ ଆମର ଧରିକି ଆସୁଛନ୍ତି। ଏଇଟା ହେଲା ମକଟେଲ୍, ଆଉ କିଛି ନାହିଁ। ଓ ତାର ଉପରେ ଯେଉଁ ତୁଳସୀ ପତ୍ରଟା ପଡ଼ିଛି। ଖାଅ, ପିଅ, ଶୁଅ ଆଉ ବୁଲ, ହେଲା, ଆଉ କିଛି ନାହିଁ। ଆଉ ହଁ, ପାଠ ବି ପଢ଼ ମଝିରେ ମଝିରେ, ପାଠ ବି ଦରକାର। ପାଠ ଦରକାର ନାହିଁ?
ଦରକାର।
ବହୁତ ଦରକାର। ଏମିତି କେମିତି ନାହିଁ ତ? ମନେ ଅଛି ଏ ଯେଉଁ ଆମେ ଯେଉଁ କଲେଜ ଟାଇମ୍ରେ ଯେଉଁ ରବିବାର ମାନେ, ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆମ କଲେଜରେ ଦଶା ନାଁରେ କଣ୍ଡା ଦିଆଯାଏ, ଜାଣିଛ? ମାନେ କେଉଁ କେଉଁ ଭଳିଆ ଦିଆହେଉଥିଲା, ମାନେ ସିନ୍ଟା ଟିକେ ବତା।
ଚକୁଳି, ବିରି ଚକୁଳି।
ବିରି ଚକୁଳି ହେଲା, ସେଇଟା ବି ପୁଣି ସପ୍ତାହକୁ ଥରେ ଦିଆଯିବ ରବିବାର ଦିନ। ଏଟା ପୁଣି କେତେଟା?
ଦୁଇଟାରୁ ଅଧିକା ନାହିଁ।
ଦୁଇଟାରୁ ଅଧିକା ନାହିଁ, ମାନେ ତମକୁ
ଯିଏ ଲେଟ୍ ଗାଧେଇ ହେଲା ତାର ସରିଲା।
ହଁ, ଯିଏ ଲେଟ୍ ଗାଧିକି ଆସିଲା, ଧନ୍ୟ ତମେ 10ଟା ବେଳେ ଗାଧିକି ଆସିଲ, ରବିବାର ଦିନ ଛୁଟି ତ ବହୁତ ଜଣ ଲେଟ୍ରେ ବି ଆସନ୍ତି ଗାଧି ଗୁଧାକି, ଆମେମାନେ ବି ସେଇ ଭିତରେ ସାମିଲ। ତ ଯିଏ ଲେଟ୍ରେ ଆସିଲା ଗାଧିକି, ତାକୁ ସେଦିନ ମାନେ ତାର ତା କ୍ୟାନସେଲ୍ ହେଲା, ମାନେ ତାର ଦଶାଟା କ୍ୟାନସେଲ୍।
କ୍ୟାନସଲ୍।
ମାନେ ଯେଉଁଟାକି ଖାଲି ବିରି ଚକୁଳି ଦିଆହେଉଛି, ତା ସହିତ ଟିକେ ତରକାରୀ ଦିଆହେଉଛି। କି ତରକାରୀ? ଚଣା ତରକାରୀ ନର୍ମାଲ୍ ଦିଆହେଉଥିଲା। ତ ତାର ସେଇଟା କ୍ୟାନସେଲ୍। ଆଉ ଯିଏ ପାଇଲା ପାଇଲା। ଆଉ ମାନେ ଦୁଇଟାରୁ ଅଧିକା ନାହିଁ। ଆଉ ଯଦି ବଳିଗଲା, ପିଲା ଏଇଭଳିଆ ଲାଇନ୍ରେ ଲାଗିବେ, ମାନେ 3 ନମ୍ବର ପାଇବା ପାଇଁ। ଆମେ ବି ଲାଗିଛୁ ଖାଇବା ପାଇଁ। ଖାଇବା ପାଇଁ କିଏ ଲାଗିନାହିଁ? ସମସ୍ତେ ଖାଇବା ପାଇଁ ଯାଇଛନ୍ତି। ହଷ୍ଟେଲରେ ତ ଖାଇବାର ମାନେ ମେନ୍ ପ୍ରୋବ୍ଲେମଟା ଥାଏ ହଷ୍ଟେଲରେ।
ପାଣି ହଷ୍ଟେଲରେ।
ହଷ୍ଟେଲରେ ପାଣି ନାହିଁ। ଆଉ ଗୋଟେ ଜିନିଷ କଥା କହିବା ପାଇଁ ଚାହୁଁଛି, ଯଦି ବି ମୋର ହଷ୍ଟେଲକୁ କିଏ ଦେଖୁଛ, ଥରେ ପାଣି ଆସୁନଥିଲା, ସବୁ ବନ୍ଦ ଥିଲା, ଏକ୍ୱାଗାର୍ଡ଼ରେ ଖାଲି ପାଣି ଆସୁଥିଲା। ହଁ, ତ ମୁଁ ବାଲ୍ଟି ନେଲି, ଏକ୍ୱାଗାର୍ଡ଼ରେ ପାଣି ଭରିଲି ହେଲା। ଏକ୍ୱାଗାର୍ଡ଼ର ପାଣିରେ ମୁଁ ସେଦିନ ଗାଧିଥିଲି। ମାନେ ଏଇଭଳିଆ ସିନ୍ ବି ହେଇଛି ଆମ ସହିତ କଲେଜରେ ହେଲା, ହଷ୍ଟେଲରେ ଯାଇଛି। ଦିନ ବହୁତ ବଢ଼ିଆ ଯାଇଛି ହଷ୍ଟେଲରେ। ପିଆ ହେଇଯାଇଛି ଫିନିଶ୍, ଏରା ବି ଫିନିଶ୍। ଆଉ ଏଟା ଟିକେ ମସଲା ରହିଯାଇଛି, ମସଲା ଖାଇ ହେବ ନାହିଁ ଟୋଟାଲି। ତ ଯିବା ଏବେ ଘରକୁ। ଘରକୁ ଯାଇକି ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଇଏ ବି ଯିବ, ତାର ବସ୍ ଅଛି, ସେ ଯିବ କୁଆଡ଼େ? କୋରାପୁଟ। ତ ଫାଷ୍ଟ ଯିବ ସମ୍ବଲପୁର, ସମ୍ବଲପୁରରୁ ଟ୍ରେନରେ କୋରାପୁଟ। ତ ତାକୁ ବି ଛାଡ଼ିଦେବା। ଚାଲ ଦେଖୁଥାଅ କ'ଣ କ'ଣ ହେଉଛି ଯେ। ଖରା ବହୁତ, ଆଉ ଖରାରେ ଭାଇ ଆମର ଟିକେ ତଣ୍ଟି ଶୁଖିଗଲା।
ସେ ବ୍ଲଗିଂ କଲାଣି ବେ।
ହେଲା, ତ ଭାବିଲୁ ଟିକେ କୋଲ୍ଡ କଫି ପିଇଦେବା। ଆଉ ବହୁତ ଜଣ ବୋଧେ ଚିହ୍ନିଥିବ ତାଙ୍କୁ, ହେଲା, ଯାହା ହାତରୁ ମୁଁ କୋଲ୍ଡ କଫି ପିଇବା ପାଇଁ ଯାଉଛି। ହେଲା, ଭାଇକୁ ଟିକେ ଦେଖିଦିଅ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲା, ଆଉ ଜଣେ ଭାଇ ଆମର, ଜୟ ଜଗନ୍ନାଥ ଭାଇ। ତ ହେଲା, ତ ଆସି ଯାଇଛୁ, ସେ କୋଲ୍ଡ କଫିଟା ବନେଇ ଦିଅନ୍ତୁ, ତା ପିଇଦେବା। ତାପରେ ମୁଁ ଫାଷ୍ଟ ଟେଷ୍ଟ କରିକି ଦେଖିବି କୋଉ ଭଳିଆ ଲାଗୁଛି। ଆଉ ସେ ବହୁତ ବଢ଼ିଆ ମାନେ କୋଲ୍ଡ କଫି ବନାଉଛନ୍ତି ମୁଁ ଶୁଣିଲି। ତ ଦେଖ, ପ୍ରିପାରେସନଟା ଦେଖିଦିଅ ଖାଲି। ତ ଏଇଟା ଅମୁଲ କୁଲଟା ପଡ଼ୁଛି, ଫୁଲ୍ ଅମୁଲ କୁଲ ନାଇଁ କି?
ଫୁଲ କିଛି କିଛି ଭଳିଆ ଯାହା ବନେଇବେ ଖାଟି ବନେଇବେ ନା।
ଯାହା ହଉ। ଏ ଦୋକାନଟାକୁ କେତେ ଦିନ ହେଇଗଲାଣି?
ଏଟା ହେଲା 5 ମାସ।
5 ମାସ ହେଇଗଲାଣି।
5 ମାସରେ ଭରିଲି ସବୁ ଜିନିଷ।
ବାହାର ଦୋକାନଟାକୁ ଦେଖିଦିଅ। ତ ବେସିକାଲି ତାଙ୍କର ଏଇଟା ଗୋଟେ ଭେରାଇଟି ଷ୍ଟୋର୍ ହେଲା, ମାନେ ଯାହା ଚାହିଁବ ତାହା। ଆଉ ଗୋଟେ ଜିନିଷ ପଡ଼ିଗଲା, ମୁଁ ଦେଖେଇବିନି, ରୋ ଦେଖାଉଛି। ଏତେ ତ ଭାଇ ଫୁଲି ଲୋଡେଡ଼, ମାନେ ମୁଁ କେବେ ଆଜି ତକ ଟ୍ରାଏ କରିନି।
ତାପରେ ଚକୋଲେଟ୍ ଫ୍ଲେଭରର।
ଚକୋଲେଟ୍ ଫ୍ଲେଭରର ଦେଖାଉଛି।
ହେଇପାରେ।
ପାର୍ଲେର ମ୍ୟାଜିକ୍ସ ନହେଲେ ଓରିଓ, ଏ ଦୁଇଟା ଭିତରୁ ଯୋଉଟା ହେଲେ ବି।
Chocolate flavour.
Chocolate flavour. ତାର ଏଇଟାକୁ ପୁରାଟା ଏବେ ମିକ୍ସଚର।
ଏଇଟା ଉପରେ ଘଣ୍ଟା ଫୁଟି ଘାଣ୍ଟା ଘାଣ୍ଟି।
ଘାଣ୍ଟା ଫୁଟି ଘାଣ୍ଟା ଘୁଣ୍ଟି ନେଇକି ତୁମେ ତ ଘାଣ୍ଟି ଦେଇଥିଲ ପୁରା ଆମ ଟିକଟକଟା ଯେତେବେଳେ ଥିଲା।
ଏବେ ଇନଷ୍ଟାଗ୍ରାମ।
ହଁ, ଇନଷ୍ଟାଗ୍ରାମଟା ମୁଁ ଦେଖୁଛି ପୁରା। ହଉ, ଦେଖ, ପୁରା ମାନେ ପୁରା ଗାଢ଼ା ହେଇଯାଇଛି ହେଲା। ବଢ଼ିଆ ତ ଦେଖାଯାଉଛି। ଟେଷ୍ଟ କରିକି ଦେଖା ଖାଲି ହେଲା, ମାନେ କଥାରେ ନାହିଁ, ତୁମେ କାମରେ ବି ଦେଖାଯାଉ। ହଁ, ଦୁଇ ଜଣ ଆସିଲେ 40 40, ହଁ।
ପଡ଼ିଲା ହେଲେ 80 ଆରାମସେ ପାଇବ। ଜଣେ ପିଇବ ହେଲେ 70 ଟଙ୍କା ଅଧିକା ହେଇଯାଉଛି। ଏଟା ଏତେ ଜିନିଷ ପଡୁଛି ବୋଲିକି ରେଟଟା ନିଆ।
ଅଧିକା ହେଇଯାଉଛି। ହଁ, ତ
ଦୁଇ ଜଣ ଆସିଲେ 40 40 ହିସାବରେ କରିଦେଲେ ବି
ଆରାମସେ ପିଇପାରିବେ ନାଇଁ କି?
ଥିକନେସ୍ର ଭରପୁର।
ତ ଏଇଭଳିଆ ରେଡ଼ି ହେଇଯାଇଛି। ତାପରେ ଗାର୍ନିସିଂ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏଇଟା କି ଜିନିଷଟା? ହର୍ସି।
ହର୍ସଲି ସିରପ୍।
ଚକୋଲେଟଟା ନାଇଁ କି?
ଚକୋଲେଟ୍ ଏଇଟା ପୁରା ଭରପୁର ଦିଆହବ।
ଓହ ଓ ହୋ ହୋ।
ଲୋଭ ନାହିଁ, ପୁରା ଭରପୁର ଦିଆହବ, ଯେଉଁଟାକି ତୁମକୁ ତାର
ବହୁତ ବହୁତ ଲୋଡେଡ଼ ହେଇଗଲା ପୁରା।
ସାଇଡ଼ରେ ଆକ୍ଚୁଆଲି ଗାର୍ନିସିଂଟା ମେନଲି ହେବ ଏଇଟା। ମାନେ ସାଇଡ଼ରେ ଯଦି ଆମେ ହର୍ସଲି ଦେଇଦେବା, ତାହେଲେ ତାର ଗ୍ଲାସ୍ର ସାଇଡ଼ର କଲରିଂଟା ଆସିବ। ତ ବହିଗଲା ଭଳିଆ ଦିଶୁଛି ନା?
ହଁ, ସାଇଡ଼ରୁ ସାଇଡ଼ରୁ ତ ଦେଖାଯାଉଛି ସେଇଭଳିଆ।
ଏଇ ଦେଖ, ଏଇ ଗାର୍ନିସିଂଟା ଆସିବ ବହିଗଲା ବହିଗଲା ଭଳିଆ।
ବଢ଼ିଆ ହେଇଛି।
ଯେହେତୁ ଏଇଟା ବଡ଼ ମହାମଞ୍ଚ ପଡ଼ୁଛି।
ହଁ, ତ ମାନେ ଗୋଟେ ପ୍ୟାକେଟଟା ତ ତାର ଉପରୁ ଟିକେ ଟିକେ ଆଉ।
ଉପରେ ଟିକେ ଟିକେ ବି ନେଇପାର, ଏମିତି ଭାଙ୍ଗିକି।
ଏଇଟା ତ ହେଇଗଲା ରେଡ଼ି। ଆଉ ଭିଡ଼ିଓଟା କୋଉ ଭଳିଆ ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ବି କୁହ। ଆଉ ସବସ୍କ୍ରାଇବ୍ କରିନ ଯଦି ଯାଇକି ସବସ୍କ୍ରାଇବ୍ କର ଫାଷ୍ଟ, ହେଲା? କଲ?
ମୁଁ ତ ଆଗରୁ କରିଦେଇଛି।
କଲ ତମ ଭାଇ ତ, ତମେ ତ ଫାଷ୍ଟ ଫାଷ୍ଟ ଦିନରୁ।
ଫାଷ୍ଟ ତୁ।
ତମେ କଲ, ଯୋଉ ଯିଏ ଦେଖୁଛ, ତମେ ଯିଏ ଦେଖୁଛ ସିଏ ଫାଷ୍ଟ କରିଯାଅ, ଜଲ୍ଦି ଜଲ୍ଦି କର।
ତୁ
କଲ ତ? Thank you, ଧନ୍ୟବାଦ। ତ ପଡ଼ିଗଲା ନାଇଁ?
ପଡ଼ିଗଲା। ତାପରେ ଆମେ ଆଣିବା ଗୋଲାପ, ରୋଜ ଏସେନ୍ସ।
କି ଜିନିଷଟା ଏଟା?
ରୋଜ ଏସେନ୍ସ।
ରୋଜ ଏସେନ୍ସ ନାଇଁ କି?
ଗୁଲକନ୍ଦ ହଉ କି ରୋଜ ଏସେନ୍ସ ହଉ, ଟିକେ ଖାଲି ତମେ ମୁହଁଟି ପିଇଲେ ଯୋଉ ଗୋଲାପର ସେନ୍ସଟା ଆସେ, ସେ ସେନ୍ସଟା।
ସେଇଭଳିଆ ବଢ଼ିଆ ତ ଦେଖାଯାଉଛି।
ତାପରେ ଆସିବ ଆମର କୋରା ପପିତା। କୋରା ପପିତା ମାନେ ଯୋଉଟା କୋରା ହେଇଥିବ ପପିତା, ଚେରିସ୍।
ଚେରିସ୍।
ସୋ ଏଟା ଦୁଇ ତିନି ପ୍ରକାର ଚେରି ପଡ଼ିବ।
ବଢ଼ିଆ ଦେଖାଯାଉଛି, ଏବେଠୁ ହିଁ ବଢ଼ିଆ ଦେଖାଗଲାଣି।
ଆଉ ଗୋଟେ ଫ୍ଲେଭର।
ଏଇଟା ଅରେଞ୍ଜ।
ସେ ଅରେଞ୍ଜ, ଆରଟା ହେଲା ରୋଜ୍। ରୋଜ୍ର ଏସେନ୍ସ ବି ଆସୁଛି। ଆଉ ଏଇଟା ମେନଲି ପୁରା ବେଶୀ ବେଶୀ ଦିଆଯାଏ। ମାନେ ପିଇ ସାରିଲା ପରେ ଜଣେ ତାକୁ ଖାଇବି
ପାରିବ।
ପାରେଗା, ପାରେଗା।
ତା ଉପରେ ପୁଣି ହର୍ସିସ୍। ମାନେ କେଉଁ ଭଳିଆ ହେଉଛି ଜିନିଷଟା ଆପଣମାନେ ଦେଖିପାରୁଥିବେ। ଆଉ ଏତେ ସବୁ ଜିନିଷ ପଡ଼ିଗଲା, ପ୍ରାଇସ୍ଟା କେତେ? ପ୍ରାଇସ୍ଟା ଓନ୍ଲି 80 ରୁପିସ୍। 80 ରୁପିସ୍ରେ ଦୁଇଟା ଗ୍ଲାସ୍।
ଦୁଇଟା ଗ୍ଲାସରେ 80 ରୁପିସ୍, ସିଙ୍ଗଲ ଯିଏ ପିଇବେ
ମାନେ ସିଙ୍ଗଲ ଯିଏ ପିଇବେ 70 ରୁପିସ୍।
ସେଟା ଆଉ
ମାନେ ସେଟା ପୁରା ବଡ଼ ଗ୍ଲାସ୍ରେ ହେବ ଏଇଟା। ମାନେ ଆମକୁ, ଆମେ ଦୁଇ ଜଣ ଥିଲୁ ନା, ମୋ ଭାଇ ଆଉ ମୁଁ, ତ ସେଟା ସେଥିପାଇଁ ଆମ ପାଇଁ ଦୁଇଟା ଗ୍ଲାସ୍ରେ କରାଗଲା। ଯଦି ଜଣେ ସିଙ୍ଗଲ ପିଇବା ପାଇଁ ଚାହୁଁଛନ୍ତି, ଏଇଟାଠୁ ଆହୁରି ବଡ଼ ଗ୍ଲାସ୍ରେ ହେବ। ସେମ୍ ଜିନିଷ ଆଉ ସେମ୍ କ୍ୱାଣ୍ଟିଟିରେ ହିଁ ରହିବ, କିଛି କ୍ୱାଣ୍ଟିଟି କମିବନି।
ତାପରେ ଅଲଗା ଗୁଡ଼ାକରେ ବରଫ ଦେଇ ଦିଅନ୍ତି, ବେଶୀ ହେଇଯାଏ।
ହଁ, ଆଇସ୍ ମୁଁ ଏଠି ଦେଖିଲି ଟୋଟାଲି ଟୋଟାଲି ଥରେ ବି ଆଇସ୍ ପଡ଼ିନି।
ସାରା ହେଇଯାଏ। ଆଇସ୍ ପଡ଼ିବନି, ପୁରା ଖାଣ୍ଟି ହବ।
ଖାଣ୍ଟି, ହଁ, ମୁଁ ବି ସେଇଟା ମାର୍କ କଲି। ଏଠି ଭାଇ କ'ଣ କଲେ, ମାନେ ଷ୍ଟାର୍ଟିଂରୁ ଲାଷ୍ଟ ତକ କୌଣସି ବି ଆଇସ୍ ୟୁଜ୍ କରିନାହାନ୍ତି ମୁଁ ଦେଖିବାରେ। ଦେଖ, ବଢ଼ିଆ ଭାଇ, ଧନ୍ୟବାଦ, ଧନ୍ୟବାଦ। ବହୁତ ତ ବଢ଼ିଆ ଲାଗୁଛି। ଏଇଭଳିଆ ଖରାରେ ଦେଖ କେମିତି ଖରା ଯେ ହେଲା।
କ୍ୟାମେରା ଧରି ଦଉଛି ତମେ।
ଆଉ ଏଇଭଳିଆ ଭାଇ, ଧନ୍ୟବାଦ। Now it's
Show time.
Judge time.
Judgment time, show time. ଗୋଳେଇକି ପିଅ।
ବହୁତ ବହୁତ ଲୋଡେଡ୍ ହେଇଯାଇଛି, ମୋତେ ବି ଦେଖାଯାଉଛି। ଯଦି କ୍ୟାମେରା ଟିକେ ପାଖକୁ ଆଣିବ, ଦେଖ, ମାନେ ଚକୋଲେଟ୍ ପୁରା ମାନେ ଉପର ତଳ ଆଉ ଏତେ ଥିକ୍ ଅଛି, ମାନେ କ'ଣ କହିବି ଆଉ। ଏଇ ଜିନିଷଟା ଯେଉଁ ଏତେ ପଡ଼ିଛି, ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ। ସ୍ମେଲ୍ ତ ବଢ଼ିଆ ଆସୁଛି, ମାନେ ପୁରା ଚକୋଲେଟ୍ ସେନ୍ସ ଆସୁଛି ସେଣ୍ଟଟା।
ୟୋ ୟୋ ୟୋ।
ଆଉ ତାର ଯୋଉ ସେ ଯୋଉ ପକେଇଥିଲ ଭାଇ ତମେ, କ'ଣଟା କହିଲ କି, ରୋଜ?
ରୋଜ ଏସେନ୍ସ।
ରୋଜ ଏସେନ୍ସ, ସେଇଟା ଆହୁରି ବଢ଼ିଆ ଲାଗୁଛି।
ଗୁଲକନ୍ଦ ଯୋଉଟା କୁହାଯାଏ, ପାନରେ ବି ସେଟା ପଡ଼େ।
ମୁଁ ଖାଲି ପିଇ ଦିଏ, ତାପରେ କହୁଛି କୋଉ ଭଳିଆ ଲାଗୁଛି।
ଓକେ। ଏ ଚିନୁ, ରହିଯା, କମେଣ୍ଟଟା ଆଗ ହଉ।
ନାଇଁ, ସତରେ। ମୁଁ ସତରେ କହିବା ପାଇଁ ଚାହୁଁଛି, ଜେନୁଇନ୍ ଆନ୍ସର୍। କିଛି ମାନେ ଏଇ ନିଜ ଭାଇ ବୋଲି ମୁଁ ଟେକିବିନି, ସତ କଥା, ବହୁତ ବଢ଼ିଆ ଲାଗୁଛି। ମାନେ ଚକୋଲେଟି ଫ୍ଲେଭରଟା ଖାଲି ଏତିକି ଆସୁଛି, ମଞ୍ଚର ଫ୍ଲେଭର ଆସୁଛି। ଆଉ ତାର ଯୋଉ ଆକ୍ଚୁଆଲି ଯୋଉ ବଢ଼ାଗଲା ଟେଷ୍ଟଟା କୋଉଠୁ କହିବି କି?
ରୋଜ essence।
ଏଇଟା ପୁରା ପାଟିକୁ ଆସୁଛି। ମାନେ ତୁମେ କୋଲ୍ଡ କଫି ପିଉଛ, କିନ୍ତୁ ପାନର ସେ ଯୋଉ ପାନରେ ବି ପଡ଼େ ଏଇଟା, ଲସିରେ ବି ପଡ଼େ।
ଲସିରେ ପଡ଼େ ସେଇଟା।
ତ ହେଇ ଟେଷ୍ଟଟା ଆସୁଛି। ହେଲା, ମାନେ ବଢ଼ିଆ ଲାଗୁଛି, ମାନେ କମି ନାହିଁ କୌଣସି ଜିନିଷର। ତ ଦେଖ, ଏଇଟା ଏଡ଼ିକିଟେ ଗ୍ଲାସ୍, ଯଦି ତୁମେ ୱାନ୍ ପର୍ସନ୍ ପିଇବା ପାଇଁ ଚାହୁଁଛ 70 ଟଙ୍କାରେ, I think it is a best deal, best best deal ହେଲା। ମାନେ ଫୁଲି ଲୋଡେଡ୍ ହେଇକି ଅଛି। ଭାଇ, ତୋତେ କେମିତି ଲାଗୁଛି ସତ?
So tasty, so tasty.
ପୁରା ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି।
ମାନେ ଦେଖୁଛ ତ।
ये चलेगा, चलेगा, चलेगा।
ଦେବଗଡ଼ିଆ ଟାଇପ୍ର ଆମେ ଗୋଟେ ଅଲଗା ଭାଇ।
ମାନେ ଯାହାହେଲେ ଗୋଟେ ଖୁସି ଆଉ।
ତ ଭାଇ, ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଖୁସି ଲାଗିଲା ତାଙ୍କ ସହିତ ପିଆ ପିଇ ହେଇଗଲା।
ହେଇଗଲା।
ମାନେ ଭାଇ କୋଲ୍ଡ କଫି ହେଇଗଲା।
ଓ ମାନେ ଲସି। ଆଉ ଦିନେ ଆସ, ରୋଜ ଲସି ପିଇବି।
ରୋଜ ଲସି।
ହଁ, ଅମୁଲ ଲସି ପଡ଼ିକିନା, ତାପରେ ରୋଜ ଏସେନ୍ସ ପ୍ଲସ୍ ଆମର ହର୍ସଲେ ସିରପ୍ ମଞ୍ଚ ଗୋଟେ ଛୋଟ ହେଇଗଲା ମାନେ।
ମାନେ ପୁରା ରୋଜ।
ରୋଜ ଟାଇପର।
ପୁରା ଗୋଲାପି ଗୋଲାପି।
ଟିକେ ରୋଜ ଟାଇପର ପ୍ଲସ୍ ଚକୋଲେଟ ଟିକେ।
ତ ସେଇଟା ବି ଦିନ ଆସିବା, ଟ୍ରାଏ କରିବା। ମାନେ ଯୋଉଦିନ ଆଇବି ମତେ ଦୁଇଟା ଜିନିଷ ଦବ। ରୋଜ କଣଟା ଗୋଟେ କହିଲ, ଆଉ ଗୋଟେ ଅଲଗା କିଛି ଗୋଟେ।
ହଁ, ପକ୍କା।
ୟୁନିକ୍ ଆଇଟମ୍।
ୟୁନିକ୍ ପକ୍କା।
ହେଲା, ତ ଭାଇ ପାଖକୁ ଦିନ ଆସିବା। ଆଉ ଆମକୁ ତ କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଦିଅ। ଆମେ କଣ୍ଟେଣ୍ଟ ପାଇଁ ଆମେ ଅଛୁ ଭାଇ। ତ ଭାଇ, ଟିକେ କହିଦିଅ subscribe।
Please subscribe our Chinu. Please subscribe, press the bell icon button and like. Okay ନା?
ଏତିକି ଇଂଲିଶ ମୁଁ ମୋ ଟୋଟାଲ ଏତିକି ମୋ ସ୍କୁଲ ଲାଇଫରୁ ଧରିକି କଲେଜ ଲାଇଫରେ ବି ନାଇଁ କହି ହେଲା, ମାନେ କହିନି ଏବେ ଦବ ତ।
ଭାଇର ଏକ୍ସପିରିଏନ୍ସ ହେଇଗଲାଣି କହି କହି ଏତେ ଭାଇ।
ଭାଇ ପୁରା ଇଂଲିଶରେ ପୁରା ମାହିର ନାଇଁ ଇଏ।
ନାଇଁ।
ପୁରା ଶୁଦ୍ଧ ଶୁଦ୍ଧ ଇଂଲିଶଟା ତ ବାହାରେ।
ଆଉ ଆମର ଯଦି ଟିକେ ନାଇଁ କହିବ।
ଯିଏ ଭାଇକୁ ପୁରା ଫାଷ୍ଟ ଚିହ୍ନିବ, ଜାଣିଥିବ ଭାଇର ଶୁଦ୍ଧ ଇଂଲିଶଟା କୋଉ ଭଳିଆ ଯେ ହେଲା। ତ ରହୁଛି ଆଉ ଧନ୍ୟବାଦ ଆମ ଦେବା ପାଇଁ।
Subscribe କର, ଜଲ୍ଦି subscribe।
ଆଉ ଯୋଉ ଫାଷ୍ଟ ଦେଖିଲି
ତାର ଇନଷ୍ଟାଗ୍ରାମ ବି ବାୟୋ ଦେଇ ଦେଇଥିବ ସେ ଲିଙ୍କ।
ହଁ, ମୁଁ ଲିଙ୍କରେ ଦେଇଦେଇଛି, ସେଟା ଯାଇକି ଟିକେ ଦେଖିଥିବ।
ସେଗୁଡା ବି ଦେଇଦବ।
ଟିକେ ଦେଖିଦବ, ବେଶୀ କିଛି ନାହିଁ। ମୁଁ ଖାଲି ଷ୍ଟୋରି ଫୋରି ଛାଡ଼େ ୟୁନିକ୍ କ୍ରିଏଟିଭ ଷ୍ଟାଇଲରେ, ଆଉ କିଛି ନାହିଁ।
ଏଇ ତ ଜୀବନ।
ଏଇ ତ ଜୀବନ। ଆଉ ତ ଏତିକି କହି ମୁଁ ୱା ୱା, ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି ଆଉ।
ଧନ୍ୟବାଦ, ବନ୍ଦେ ମାତରମ୍, ଜୟ ହିନ୍ଦ। ହେଲା, ରହୁଛି, ଟାଟା।